ଆମ ଘର ଛୁଆ ପିଲା ନା କିସ? ଆମ ଘର ଛୁଆ। ଦେଖିଆ ଦେଖିଆ ଟିକେ ମୁହଁଳା ସବୁ। ଏ ଭଗବାନ, ଖାଅ ଖାଅ, ଭଲସେ ଖାଅ। ଗାୟତ୍ରୀ ଆଉ ଏଇନା ଅନ୍ୟମନି ଗାୟତ୍ରୀ ଆମର। ଆଜି ହେଉଛି ଏଠି କାଲା ମହାଦେବ ଶାଳାରେ ଆମର ଭୋଜି ଭାତ ହେଉଛି। ଭୋଜି ମାନେ ପ୍ରସାଦ ହେଉଛି। ଏଠି ଖଟା ହେଇଛି, ଡାଲମା ହେଇଛି, ଖିଚୁଡ଼ି, ଖଟା। ଓ କି ଟେଷ୍ଟି ଲାଗୁଛି! ଆପଣମାନେ ଦେଖନ୍ତୁ, ଏଠି ସମସ୍ତେ ଖାଉଛନ୍ତି। ମୋ ମା, ମୋ ଖୁଡ଼ି, ଝୁନୁ, ଏଇଠି ସମସ୍ତେ ଆଜି ଭୋଜିରେ ଖାଉଛନ୍ତି ଆମ କାଲା ମହାଦେବ ଠାକୁରଙ୍କୁ। ଏଠି ଦେଖ, କାଲା ମହାଦେବ ଠାକୁର ପାଖରେ ଭୋଜି, ଭୋଜି ନା ତ ପ୍ରସାଦ ହେଉଛି ଆଉ ସମସ୍ତେ ଖାଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ସଂକ୍ରାନ୍ତି ଆଜି ଅଛି, ତେଣୁ କରିକି ଛୁଆ ପଲ ସବୁ ଖାଉଛନ୍ତି। ଏଇଠି ଆମ ଜ୍ୟୋତି। ଆଉ ଏମାନେ ବହୁତ ଖାଇ ଦେଉଛନ୍ତି। ଏମାନେ ଦୁଇ ଜଣ ବହୁତ ଖାଉଛନ୍ତି, ଦେଖୁନାହାନ୍ତି। ଆପଣମାନେ ସମସ୍ତେ ଦେଖନ୍ତୁ, ଏଠି ଆଜି ଭଲ ଭାବରେ ସମସ୍ତେ ପ୍ରସାଦ ବାଣ୍ଟିକି ଖାଉଛନ୍ତି। ଆମକୁ ବି ଖୁସି ଲାଗୁଛି। ଆମ ପରିବାର ସମସ୍ତେ ବି ଅଛନ୍ତି। ମୋ କାକା ଖୁଡ଼ିଠୁ ଆରମ୍ଭ କରିକି ମୋ ମା, ଭାଉ, ମୋ ଝିଆରୀ ପୁତୁରାଠୁ ଆରମ୍ଭ କରିକି ଏଇଟା ଆମର ଗୋଟେ ବୋହୂଟା। ଆଉ ଏଇଠି ସମସ୍ତେ ଆମର ମିଶିକିରି ଆଜି ପ୍ରସାଦ ଖାଉଛୁ କାଲା ମହାଦେବ ଠାକୁର ପାଖରେ। ଏଠି ଆମ କାଲା ମହାଦେବ, ଏଠି ସବୁ ଠାକୁରମାନେ ଅଛନ୍ତି। ନିଶ୍ଚୟ ଦେଖିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ଛୁଆ ଗୁଡ଼ାକ ସବୁବେଳେ ଖାଲି ନୁଚୁଛନ୍ତି, ସତେ ଯେମିତି ଭିଡ଼ିଓରେ ଦେଖିବେନି କେହି। କାଏ ଏ କେତେ ବଢ଼ିଆ! ଏ ସବୁ ଆମ ଘର ଝିଅମାନେ। ଦେଖନ୍ତୁ ଆପଣମାନେ, ଆମ ଘର ସବୁ ମିଲି, ଝିଲି, ଗାୟତ୍ରୀଠୁ ଆରମ୍ଭ କରିକି ଯେତେ ସବୁ ଛୁଆ, ଯେତେଟା ସବୁ ଛୁଆ ଏଠି ରାଉଣ୍ଡରେ ଖାଉଛନ୍ତି। କାହିଁକିନା ମୋ ବାପାଙ୍କ ଘର ଛୁଆମାନେ, ମାନେ ମୋ ଝିଆରୀ ପୁତୁରା। ଖାଅ ଖାଅ, ଝିଆରୀ ପୁତୁରା ମାନେ ଲାଜ କରୁଛନ୍ତି ଭିଡ଼ିଓରେ ଉଠିବା ପାଇଁ। ଆପଣମାନେ ମୋ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ। ଆମ କାଲା ମହାଦେବ ଠାକୁରଙ୍କୁ ସମସ୍ତେ ଦେଖନ୍ତୁ। ଆଉ ସମସ୍ତେ ପ୍ରସାଦ ଖାଉଛନ୍ତି। ହଁ, ଏଠି ଆମର ପୋଖରୀଟା ବି ଭଲ ଅଛି, ଛେଳି ବି ଭଲ ଅଛନ୍ତି, କେତେ ଲୋକ ଅଛନ୍ତି। ପୋଖରୀଟା ବି ପାଖରେ ଅଛି ଭଲ। ଏଠି ଧୋଇବା ପାଇଁ ବି ହାତ ଅଛି ଭଲ। ବହୁତ ସୁବିଧା ଅଛି ଆମ ଶଙ୍କରପୁରରେ। ଯେଉଁମାନେ ଚାହୁଁଛନ୍ତି ପ୍ରସାଦ କରିବା ପାଇଁ, ଏଠି ସବୁ ଭଲ। ତାମାନେ ସବୁ ସୁବିଧା ଅଛି ଏଠି ଭୋଜି ଭାତ କରିବା ପାଇଁ, ମାନେ ପ୍ରସାଦ କରିବା ପାଇଁ। ଦେଖନ୍ତୁ କେତେ ବଡ଼ ହଲ୍ଟା ଅଛି ଏଠି। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଶଙ୍କରପୁର ଆମ କାଲା ମାଧବ ଠାକୁର, ମାନେ ବହୁତ ବର୍ଷର ଠାକୁର, କିନ୍ତୁ ସମସ୍ତଙ୍କର ମନସ୍କାମନା ଏଠି ବହୁତ ପୂର୍ଣ୍ଣ ହୁଏ। ଆଉ ଆପଣମାନେ ଆସିକିରି ପୂଜା କରନ୍ତୁ। ଆଉ ଏଠି ପ୍ରସାଦ ଯଦି ବନେଇବା ପାଇଁ ଚାହୁଁଛନ୍ତି, ମାନେ ଦେଖନ୍ତୁ, ବିରାଟ ହଲ୍ ଅଛି, ଭିତରେ ରୋଷେଇ ଘର ଅଛି। ଆଉ ଆପଣମାନେ କରିକି ବି ପ୍ରସାଦ ବାଣ୍ଟି ପାରିବେ, ଖାଇପାରିବେ। ଆଉ ସମସ୍ତେ ଏଠି ମାନେ ଚାହିଁଲେ ସବୁ କିଛି କରିପାରିବେ। ଏଠି ମୋ ଭାଇ ତ୍ରିନାଥ ଏଠି ହେଉଛି ଖାଉଛି। ଛୁଆପଲ ଏଠି ସବୁ ଅଛନ୍ତି। ଆଉ ମନ୍ଦିରଟାକୁ ବି ଦେଖନ୍ତୁ, ମନ୍ଦିର ବି ବହୁତ ସୁନ୍ଦର। ଏଠି କାଲା ମହାଦେବ ଠାକୁର ଅଛନ୍ତି। ଆପଣମାନେ ଚାହାନ୍ତି ଯେ ଦେଖନ୍ତୁ, ଏଠି ଶଙ୍କରେଶ୍ୱର କମିଟି, ମନ୍ଦିର କମିଟି ବି ଏଠି ଲେଖା ହେଇଛି, ଶିବ ପାର୍ବତୀ ମନ୍ଦିର ଟ୍ରକ୍ ଶଙ୍କରପୁର। ଏଠି ବି ଆପଣମାନେ ଯାହା ବନେଇକି ଖାଇପାରିବେ ବି, ମାନେ ଭୋଜି ଭାତ ନାହିଁ ତ ପ୍ରସାଦ ବନେଇକି ଖାଇପାରିବେ ବି। କାହିଁକିନା ଆପଣ ଯଦି ଚାହୁଁଛନ୍ତି, ଆମ ଶଙ୍କରପୁର କାଲା ମହାଦେବ ଠାକୁର ପାଖକୁ ଆସନ୍ତୁ ଆଉ ପ୍ରସାଦ ବି ଏଠି ବନେଇକି ଖାଇପାରିବେ। ଆଉ ଠାକୁର ବହୁତ ପୁରୁଣା ହେଲେ ବି ସେ ବହୁତ ପ୍ରସିଦ୍ଧ, ନିଜେ ବାହାରିଛନ୍ତି। ଆଉ ସମସ୍ତେ ଏଠି ଆସିକରି ଯାହାର ଯାହା ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ହେଉଛି। ତେଣୁକରି ଆପଣମାନେ ଚାହୁଁଛନ୍ତି କି ଏଇ ଶଙ୍କରପୁର ମନ୍ଦିର ଆସିବା ପାଇଁ, କିଛି ବି ଅସୁବିଧା ହେବନି। କାହିଁକିନା ଖାଇବା ପାଇଁ ବହୁତ ସୁବିଧା, ବନେଇବା ପାଇଁ ବହୁତ ସୁବିଧା, ଆଉ ହଲ୍ ବି ବଢ଼ିଆ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଯଦି ଯାହାର ଯାହା ପ୍ରସାଦ କରିବାର ଅଛି, ଦେବାର ଅଛି ଶିବ ମନ୍ଦିରରେ, ଆପଣମାନେ ଆସିକି ଦିଅନ୍ତୁ। ଆଉ ମୋ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ କାଲା ମହାଦେବ ଠାକୁରଙ୍କ ପାଖକୁ ଆସନ୍ତୁ ଶଙ୍କରପୁର। ଏଠି ସବୁ ହଲ୍ଟା ଦେଖନ୍ତୁ, ସବୁ ସୁବିଧା ଅଛି। ରହିଲି, ଜୟ ଭୋଳାନାଥ ବାବା ଶିବ ଶଙ୍କର। Bye bye. ଯେ କ'ଣ କହିବା ପାଇଁ ଚାହୁଁଛନ୍ତି କି?
ମାନେ ଖିଚଡ଼ିଟା ଭଲ ହେଇଛି କି ନାଇଁ? ଖଟା ଖିଚଡ଼ି ସବୁ ଭଲ ହେଇଛି। ଆଉ ତାହେଲେ ଭଲ ହେଇଛି ତ? ଆଉ ତାହେଲେ ଆଉ ହେଲା। ଆଉ ଆମ ଜ୍ୟୋତି ତ ବେଶୀ ଖଟାଟା ପ୍ରିୟ। ଆଉ ଦେଖ, ଖଟାଟା ବଢ଼ିଆ ହେଇଛି, ଟେଷ୍ଟି ବି ବଢ଼ିଆ ହେଇଛି। ଆଉ ତ ଏଠି ସମସ୍ତେ ଆମର ବୋଉମାନେ ଖାଇ ଦେଉଛନ୍ତି। ଆଉ ଏଇଟା ସବୁ ଆମ ପରିବାର, ଆପଣମାନେ ଦେଖିବେ, ଏଇଟା ସବୁ ଆମ ବିରାଟ ବାରିକ ଫ୍ୟାମିଲି ନା, ବାରିକ ଫ୍ୟାମିଲି ମାନେ ସମସ୍ତେ ଏଠି ଆମର ବାରିକ ଫ୍ୟାମିଲି। ଆଉ ବାହାରୁ କେତେ ଜଣ ଆସିଛନ୍ତି, କିନ୍ତୁ ବାରିକ। ଏଇଠି ଆମର ବୁବୁଲି ଆସିଗଲେ, ହିରୋଇନ୍। ଏ ବାୟା ଆମର ଏଇଠି, ମୀନା ଏଇଠି ସବୁ ଆମର। ଏସବୁ ଆଜି ଦେଖା ସାକ୍ଷାତ ହେଉଛି ପ୍ରସାଦ ବେଳେ ଆମେ ଖାଇଲା ବେଳେ। ଆଉ ତେଣୁକରି ଆପଣମାନେ ଦେଖିବେ ଆମ ପ୍ରସାଦ କେମିତି ବଣ୍ଟା ହେଉଛି, ଆଉ ବହୁତ ଖୁସି ଲାଗୁଛି ବି। ଆଉ ନିଶ୍ଚୟ ମୋ ଭିଡ଼ିଓଟିକୁ ଦେଖିବେ। ଆମ ଖୁଡ଼ି, ଆମ ପରିବାର ମାନେ ବାରିକ ଫ୍ୟାମିଲି, ଏସବୁ ବାରିକ ଫ୍ୟାମିଲି। ଆଉ ବାହାରୁ କିଛି ଲୋକ ଆସିଛନ୍ତି ଆଉ ଆସିବା ଆସୁଛନ୍ତି, ଯାଉଛନ୍ତି, ଏମିତି ଖାଉଛନ୍ତି। ଆଉ ଆଜି ଆମର ପ୍ରସାଦ ଦେଉଛି ମନ୍ମଥ ଭାଇ। ହଁ।
ଫଟୋ ଉଠେଇକି ସବୁ ଇଏ କରୁଛନ୍ତି।
ହଁ, ଏଠି ଖୁଡ଼ି ଆମର କେତେ ସୁନ୍ଦର ଦେଖାଯାଉଛି। ଆଜି ଯେମିତି ଦେଖିବ ଖୁଡ଼ିକି, କାଲି ବି ସେମିତି ଦେଖିବ। ଆଉ ଏଇଟା ମନ୍ମଥ ଝିଅ, ମନ୍ମଥ ଭୋଜି ଦେଉଛି ତା ଶ୍ୱଶୁର। ଏଇଟା ମୁଁ କହୁଛି ମନ୍ମଥ, ଏଇଟା ପୂଜା କାହା ନାଁରେ ହେଉଥିଲା? ପ୍ରସାଦଟା କାହା ନାଁରେ ହେଉଥିଲା ନା ଏମିତି? 3 ବର୍ଷ ହେଲା ତୋ ଶ୍ୱଶୁର ଦେଉଛନ୍ତି। ଓହୋ, ତାଙ୍କର ମଙ୍ଗଳ କରନ୍ତୁ ସେ ଭଗବାନ କାଲା ମାଧବ ଠାକୁରେ। ହଁ, ଏ ଯେଉଁ ପ୍ରସାଦ ବାଣ୍ଟୁଛନ୍ତି, ଇଏ ଆମର ହେଉଛି ଆମର ଆମ ଯେଉଁ ମନ୍ମଥଙ୍କ ଶ୍ୱଶୁର ପ୍ରସାଦ ଦେଉଛନ୍ତି। ସବୁ ବର୍ଷ 3 ବର୍ଷ ହେଲାଣି ସେ ଦେଇ ଚାଲିଛନ୍ତି। ଯାହା ହଉ, ତାଙ୍କର କାଲା ମାଧବ ଠାକୁର ବହୁତ ମଙ୍ଗଳ କରୁଛନ୍ତି।
ଏଠି କହିଦିଅ ଆସ।
ଆପଣ କେତେ ବର୍ଷ ହେଲାଣି ଦେଲେଣି ହେଉଛି ପ୍ରସାଦ ଏଇ କାଲା ମାଧବ?
ବର୍ଷ ହେଇଗଲା।
3 ବର୍ଷ ହେଇଗଲା। ଯାହା ହଉ, ଆପଣ ବହୁତ ଖୁସିରେ ଦେଉଛନ୍ତି ନା ଠାକୁରଙ୍କୁ? ଉପର ବାଲା। ହଁ, ସତ କଥା। ସମସ୍ତେ ଆଜି ବହୁତ ଖୁସି ପ୍ରସାଦ ଖାଇକି। ଏଠି ପାମ୍ପଡ଼ ହେଇଛି, ଏଠି ଖଟା ହେଇଛି, ଡାଲମା, ଖିଚଡ଼ି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନା ନିଶ୍ଚୟ ଆମର ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ବହୁତ ଭଲ ଲାଗିଲା ମୋତେ ଆଜି। ମୁଁ କେବେ ବି ଆସିନଥିଲି ପ୍ରସାଦ ଖାଇଲା ବେଳେ, ଏ ବର୍ଷ ମୁଁ ଆସିଛି, କିନ୍ତୁ ବହୁତ ଭଲ ଲାଗୁଛି ମୋତେ। ପ୍ରସାଦ ବି ଭଲ ଲାଗୁଛି, ସମସ୍ତଙ୍କ ସାଙ୍ଗରେ ମୁଲାକାତ ବି ହେଲା, ମୋତେ ବହୁତ ଭଲ ଲାଗିଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠାକୁରଙ୍କୁ ଟିକେ ଦେଖନ୍ତୁ। ମୁଁ ଟିକେ ଥାଏ ସମସ୍ତଙ୍କ ସାଙ୍ଗରେ, ଭିଡ଼ିଓ ତ ଥାଉ, ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ ଥାଏ, ଛୁଆମାନଙ୍କ ସାଙ୍ଗରେ। ହେଇଗଲା, ରହିଲି, ବାଏ ବାଏ। ଜୟ ଭୋଳାନାଥ ଶିବ ଶମ୍ଭୁ।